ଆରେ, ଦୁର୍ଗାପୂଜା ଆମ ଓଡ଼ିଶାରେ ନଥିଲା, ଭାରତବର୍ଷରେ ନଥିଲା। ବଙ୍ଗଳାଦେଶରେ ଦୁର୍ଗାପୂଜା ହେଉଥିଲା। ବଙ୍ଗଳାଦେଶରୁ ଆଇଲା କଲିକତାକୁ, କଲିକତାରେ ହେଲା ଦୁର୍ଗାପୂଜା। ତାପରେ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକରେ ଆରମ୍ଭ କଲେ ଦୁର୍ଗାପୂଜା। ଆଜି ଛତ୍ର ଛାର ସାରା ଭାରତବର୍ଷରେ। ଭୁବନେଶ୍ୱର ଆମର ଅପୂର୍ବ, କଟକ ହେଲା ଦୁର୍ଗାପୂଜା ଯାହା କହିଲେ ବି ନମ୍ବର 1। ଗଣେଶ ଜଟଣୀ ଦୁର୍ଗାପୂଜା ଆମର ଏଇ ଝାଡ଼ପଡ଼ା ପୂଜା ଦେଖୁଛ, ଲକ୍ଷ ଲକ୍ଷ ଲୋକ ଆସି ଦର୍ଶନ କରି ଗଲେଣି। କି ସୁନ୍ଦର ଡେକୋରେସନ୍, କଲଚରାଲ ପ୍ରୋଗ୍ରାମ, ଆରେଞ୍ଜମେଣ୍ଟ, ଚମତ୍କାର ମୂର୍ତ୍ତି, ଚମତ୍କାର ଲୋକମାନେ, ମା ଭଉଣୀମାନେ, ଛାତ୍ର ଯୁବକ ଦଶହରା ଆଜି ଆନନ୍ଦରେ ପାଳନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଝାଡ଼ପଡ଼ା ପେଣ୍ଡାଲର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଓ ବିୟୁଟିଫୁଲ୍। ଆରେ ହଁ ନା ନାଇଁ? ରେଡ଼ି ରେଡ଼ି, ବଢ଼ିଆ ଭାବେ ଚାଲିଛି।
18 ଦେଇଛି ଫାଷ୍ଟ ପ୍ରାଇଜ୍।
ହଁ, ଝାଡ଼ପଡ଼ାକୁ ନ୍ୟୁଜ୍ 18 ଦେଇଛି ଫାଷ୍ଟ। ତମେ ପାଇବା କଥା ନମ୍ବର 1। ମାଡ଼ି ଚାଲ।
ଆମର 14 ବର୍ଷ ପୂଜା ଝାଡ଼ପଡ଼ା ଦୁର୍ଗା ପୂଜାକୁ ସୁରଭାଇ ଏମିତି ମାନେ ଏତେ ଆତ୍ମର ଆମର ଭାଇ, ଯେଉଁ ଭାଇମାନେ କହିଲେ, ସୁର ଭାଇ କହିଲେ ଭାଇ ମାନେ ଆସିକି ସବୁ ପ୍ରତ୍ୟେକ ବର୍ଷ ମଣ୍ଡପକୁ ଆସିକି ଦର୍ଶନ କରି ଘଣ୍ଟା ଘଣ୍ଟା ବସିକି ବୁଲି ବାଲିକିରି ସବୁ ଯାଆନ୍ତି। ତାଙ୍କର କେମିତି, ତାଙ୍କର କେତେବେଳେ ସେ ଉଠନ୍ତି, କେତେବେଳେ ସବୁ ସିଡ୍ୟୁଲ୍ କରନ୍ତି, ଏ ଯେଉଁ ମାନେ କେଉଁ ମଣ୍ଡପକୁ ଛାଡ଼ନ୍ତିନି। ସୁର ଭାଇ ଏମିତି ଜଣେ ବ୍ୟକ୍ତି ଯାହାକି ତାଙ୍କ ବିଷୟରେ ନ କହିବାଟା ହିଁ ମାନେ ଅଲ୍ ଓଡ଼ିଶାବାସୀ ସମସ୍ତେ ସୁର ଭାଇକି ଭଲ ପାଆନ୍ତି।
ଆଉ ତମ ଝାଡ଼ପଡ଼ା ୟୁନିୟନକୁ ମଧ୍ୟ ଧନ୍ୟବାଦ। କେଡ଼େ ସୁନ୍ଦର ଭାବେ 14 ବର୍ଷ ଭିତରେ ବଢ଼େଇ ସାରିଲେଣି। ଇଣ୍ଡିଆରେ ନାଁ କଲାଣି, ଖାଲି ଓଡ଼ିଶାରେ ନୁହଁ, ଇଣ୍ଡିଆରେ ନାଁ କଲାଣି ଝାଡ଼ପଡ଼ା ଦେବୀ ପେଣ୍ଡାଲ। ଓ ବିୟୁଟିଫୁଲ୍। ଚାଲ।